ଯେଉଁ ସ୍ତରର ପ୍ରାରମ୍ଭରେ ହିଁ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରେ, ଅର୍ଥାତ୍ ଭଗବାନ ବା ପରମବ୍ରହ୍ମଙ୍କ ସମ୍ବନ୍ଧରେ ପ୍ରଶ୍ନ କରେ। ଏ ଭୌତିକ ଜଗତରେ ସମସ୍ତ ଜୀବ ବଞ୍ଚିବା ପାଇଁ କଠିନ ଜୀବନ ସଂଗ୍ରାମରେ ରତ। ଭଗବାନ ଏ ଭୌତିକ ଜଗତ ସୃଷ୍ଟି କଲା ପରେ ବଦ୍ଧ ଜୀବମାନଙ୍କ ନିମିତ୍ତ ବୈଦିକ ଜ୍ଞାନ ଦେଲେ। ସେଥିରେ ସେ ଉପଦେଶ ଦେଇଛନ୍ତି କିପରି ଭାବରେ ଏ ଭୌତିକ ଜଗତରେ ଜୀବନଯାପନ କରିବାକୁ ହେବ ଏବଂ ଭୌତିକ ବନ୍ଧନରୁ ମୁକ୍ତି ଲାଭ କରିବାକୁ ହେବ। ଯେତେବେଳେ ଇନ୍ଦ୍ରିୟ ତୃପ୍ତି ଜନିତ ସକାମ କର୍ମ ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗ ଶେଷ ହୋଇଯାଏ, ସେତେବେଳେ ଆତ୍ମାନୁଭୂତି ଲାଭ ନିମିତ୍ତ ସୁଯୋଗ ଦିଆଯାଏ।